ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ଦୀର୍ଘ 9 ମାସ ଧରି ତିନୋଟି ପଞ୍ଚାୟତର ଲୋକେ ଜଙ୍ଗଲଜାତ ଦ୍ରବ୍ୟ ବା ଜଙ୍ଗଲରେ ଥିବା ଆଦିବାସୀ ଲୋକ ଯେ ରୋଡ଼କୁ ଯାତାୟାତ କରୁଥିଲେ ବା ଯେଉଁ ରାସ୍ତାକୁ ଭରସା କରିଥିଲେ, ସେ ରାସ୍ତାକୁ ମାଳିସାହି ପଞ୍ଚାୟତର ଗୁଡୁପାଙ୍ଗି ଗ୍ରାମବାସୀ ତାଙ୍କ ସରଗତ ବୋଲି କହି ରାସ୍ତାରେ କଣ୍ଟା ପକାଇ ବନ୍ଦ କରିଥିଲେ। ଏହି ତିନି ପଞ୍ଚାୟତର ଲୋକେ ପ୍ରଶାସନ ପାଖରେ ଗୁହାରି କରିଥିଲେ ସୁଦ୍ଧା ଆଜକୁ 9 ମାସ ହେଲାଣି କେହି ବି ଶୁଣିନଥିଲେ। ଏ କେସ୍ ହାଇକୋର୍ଟରେ ମଧ୍ୟ ଚାଲିଛି। ଶେଷରେ କୌଣସି ପ୍ରଶାସନ ତିନୋଟି ପଞ୍ଚାୟତର ଗୁହାରି ନ ଶୁଣିଥିବାରୁ ଆଜି ତିନି ପଞ୍ଚାୟତର ସମସ୍ତ ଲୋକ ମିଶି ତିନି ପଞ୍ଚାୟତରେ ଥିବା ସରଗତ, ଯାହାକି ଗୁଡୁପାଙ୍ଗି ଲୋକ ଯାତାୟାତ କରୁଥିବା ପିଏମ୍ଜିଏସ୍ ରୋଡକୁ ଅବରୋଧ କରିବା ସହ ସମସ୍ତ ଲୋକ ଟାଙ୍ଗିଆ, କଟୁରୀ, ଭୁଜାଲି, ଠେଙ୍ଗା ଧରି ରାସ୍ତା ଅବରୋଧ କରିଛନ୍ତି। ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ report, black at news. Black at ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।